ପଟ୍ଟାମୁଣ୍ଡାଇରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ପଟ୍ଟାମୁଣ୍ଡାଇ ପୌର ପରିଷଦର 20ଟି ୱାର୍ଡର 31ଟି ବୁଥରେ ଚାଲିଛି ମତଦାନ। ଯୁବପିଢ଼ି ଓ ମହିଳାଙ୍କ ଭୋଟ ହାର ଅଧିକ ରହିଛି। ତେବେ ଏଥର ପ୍ରଥମ ଥର ପାଇଁ ଭୋଟ ଦେଇଥିବା ଭୋଟରଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପୌର ପରିଷଦର ଆଜି 31,107 ଜଣ ଭୋଟର ନିଜ ଭୋଟ ସାବ୍ୟସ୍ତ କରିଛନ୍ତି। ଅଧିକ ସୂଚନା ପାଇଁ ପଟ୍ଟାମୁଣ୍ଡାଇ 245 ନମ୍ବର ସଖୀ ବୁଥରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ପ୍ରଦୋଷ, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟର ଚିତ୍ର?
ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଏ ଯେଉଁ ଗଣତନ୍ତ୍ରର ମହାପର୍ବ ଚାଲିଛି, ଏଥିରେ ଆଜି ହଜାର ହଜାର ମତଦାତା ଭୋଟରମାନେ ନିଜର ମତ ଦାନ ସାବ୍ୟସ୍ତ କରିବା ପାଇଁ ଆଜି ଦିନ ତମାମ ଖରାରେ ଲାଇନରେ ରହିଛନ୍ତି ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହ ଏ ବ୍ୟବସ୍ଥାକୁ ଆଗକୁ ନିଆଯାଇପାରେ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ରହିଛି। ମୁଁ ମୋ ସହଯୋଗୀ କହିବି କିଭଳି ଭାବେ ରହିଛନ୍ତି ପୋଲିସ ପ୍ରଶାସନ ଯେଉଁମାନେ ରହିଛନ୍ତି, ସୁରକ୍ଷା ଭିତରେ କିଭଳି କରାଯାଇପାରିବ ଶାନ୍ତି ଶୃଙ୍ଖଳାର ସହିତ, ସେ ବାବଦରେ ମଧ୍ୟ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତ କରାଯାଇଛି। ଏବଂ ଭିତରେ ଯଦି ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖେଇବି, ଦେଖିପାରିବେ କିଭଳି ମହିଳାମାନେ ଦିନ ତମାମ, କହି ରଖିବି, ମହିଳାମାନେ ଦିନ ତମାମ ଲାଇନରେ ଛିଡ଼ା ହେଇ ନିଜର ମୂଲ୍ୟବାନ ଭୋଟ ଦେବା ପାଇଁ ଆଜି ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଇଛନ୍ତି। ଆପଣ ସିଧାସଳଖ ତାଜା ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ମହିଳାମାନେ, ମା ମାନେ, ପୁରୁଷମାନେ, ଯୁବପିଢ଼ି ଯେଉଁମାନେ କି ଭୋଟକୁ ପ୍ରଥମ ଥର ପାଇଁ ଉପଭୋଗ କରୁଛନ୍ତି। ଏଥର କିଛି ନୂଆ ଭୋଟର ଯେଉଁମାନେ ଆସିଛନ୍ତି, ସେମାନେ ନୂଆ ଭୋଟରମାନେ ଉପଭୋଗ କରୁଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଆପଣ ଦେଖିପାରୁଥିବେ ମହିଳାମାନେ ଲାଇନରେ ଅଛନ୍ତି ନିଜର ମତଦାନ ଦେବା ପାଇଁ। ଆମେ ସିଧାସଳଖ କଥା ହେବା କେଉଁଭଳି ଭାବରେ ଯେଉଁମାନେ ନୂଆ ଭୋଟର।
ବିଲକୁଲ, ଆପଣ ଯାହା ଚିତ୍ର ଦେଖାଉଛନ୍ତି ପ୍ରଦୋଷ, ଆମେ ଦେଖିପାରୁଛୁ କିଭଳି ଭାବରେ ଲମ୍ବା ଲାଇନ, ପ୍ରବଳ ମାତ୍ରାରେ ମହିଳା ଏଠାରେ ଭିଡ଼ ଜମାଇଛନ୍ତି ଏବଂ ଅପରାହ୍ନ ସମୟରେ ଟିକେ ଅଧିକ ମାତ୍ରାରେ ଭିଡ଼ ପରିଲକ୍ଷିତ ହେଉଛି, ଯାହାକି ଭୋଟର ଟର୍ଣ୍ଣଆଉଟକୁ ଅଧିକ ମାତ୍ରାରେ ପରସେଣ୍ଟେଜ ବଢ଼ାଇବାରେ ନିହାତି ଭାବରେ ସହାୟକ ହେବ। ଧନ୍ୟବାଦ ଆପଣଙ୍କୁ ପ୍ରଦୋଷ ବିଶ୍ୱାଳ, ଆମ ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।